ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ଦ୍ୱାରା ପୁଣି ଥରେ ଗ୍ରୁପ୍ ବି ପଦବୀ ପାଇଁ ନିଯୁକ୍ତି। ଏହା ଆଗରୁ ମଧ୍ୟ ବାହାରିଥିଲା। ଆସିଷ୍ଟାଣ୍ଟ ଫିସାରିଜ୍ ଅଫିସର, ଯେଉଁଟାକି ଓଡ଼ିଶା Fisheries cadre under Fisheries and Animal Resource Development ଡିପାର୍ଟମେଣ୍ଟରେ ନିଯୁକ୍ତି ପାଇବେ। ଆଜି ହିଁ ନୋଟିଫିକେସନ୍ଟି ତା'ର ଅଫିସିଆଲ୍ ୱେବସାଇଟ୍ରେ ପ୍ରକାଶିତ ହୋଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ହେଉଛି OPSCର ୱେବସାଇଟ୍। ଏଥିରେ ଦେଖିବେ, 12 ତାରିଖର ଆଡ଼ଭର୍ଟାଇଜମେଣ୍ଟଟି ରହିଛି, "Advertisement for recruitment to the post of Assistant Fisheries Officer", ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ ନମ୍ବର 16 2023-24। ଭ୍ୟୁ PDF ଦେଇଛି, ଏଠି କ୍ଲିକ୍ କରି ଚେକ୍ କରିପାରିବେ। ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ପାଇବେ। ଏଥିରେ ରେଜିଷ୍ଟ୍ରେସନ୍ ପାଇଁ ଏବଂ ଆବେଦନ ପାଇଁ 16/9/2023, 16 ସେପ୍ଟେମ୍ବର ପାଖରୁ ତା'ର ଲିଙ୍କ୍ ପାଇବେ। OPSC ୱେବସାଇଟ୍ରେ ଆପଣ ଆବେଦନ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 16/10/2023, ଅକ୍ଟୋବର 16 ତାରିଖ ଲାଷ୍ଟ ଡେଟ୍ ରହିଛି। ଗୋଟେ ମାସ ଆପଣଙ୍କ ପାଖରେ ସମୟ ରହିବ, ସେଥିରେ ଆପଣ ଆବେଦନ କରିପାରିବେ। ତ ଟୋଟାଲ୍ ନିଯୁକ୍ତି ରହିଛି 62, 62ଟି। ପୋଷ୍ଟ ହେଉଛି ଆସିଷ୍ଟାଣ୍ଟ ଫିସାରିଜ୍ ଅଫିସର, ଯେଉଁଟା ଗ୍ରୁପ୍ ବି। ପେ ସ୍କେଲ୍ ରହିଛି 44,900, ଯେଉଁଟାକି ଲେଭେଲ୍ 10, ORSP rule 2017 ଅନୁଯାୟୀ। ତ ଭ୍ୟାକେନ୍ସି ପୋଜିସନ୍ ଯେଉଁ 62ଟି ନିଯୁକ୍ତି, ସିଡ୍ୟୁଲ୍ କାଷ୍ଟ SC ପାଇଁ ଆଠଟି, ତା ମଧ୍ୟରେ ତିନିଟି ମହିଳା। ସିଡ୍ୟୁଲ୍ ଟ୍ରାଇବ୍ ST ପାଇଁ ତା ମଧ୍ୟ 54ଟି, ତା ମଧ୍ୟରୁ 18 ଜଣ ମହିଳା ରହିବେ। ଟୋଟାଲ୍ 62ଟି ନିଯୁକ୍ତି, ତା ମଧ୍ୟରୁ 21 ଜଣ ମହିଳା ରହିବେ। କେବଳ SC ST ପାଇଁ ନିଯୁକ୍ତିଟି ରହିଛି। ଆବେଦନ ପାଇଁ ବୟସ ସୀମା ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ ହେଉଛି 43 ବର୍ଷ, 43 ଇୟର୍ସ। 43 ବର୍ଷରୁ ଅଧିକ ହୋଇନଥିବ, ଯେଉଁଟାକି ଫାର୍ଷ୍ଟ ଡେ ଅଫ୍ ଜାନୁଆରୀ 2023, 1 1 ଜାନୁଆରୀ, 1/1/2023 ସୁଦ୍ଧା ଆପଣଙ୍କୁ 43 ବର୍ଷରୁ ଅଧିକ ହୋଇନଥିବ ଏବଂ 21 ବର୍ଷରୁ ବି କମ୍ ହୋଇନଥିବ। ବର୍ନ ଡେଟ୍ ରହିଛି 2 ଜାନୁଆରୀ 1980ରୁ 1 ଜାନୁଆରୀ 2002 ଭିତରେ ଯଦି ବର୍ନ ଡେଟ୍ ଅଛି, ତାହେଲେ ଆପଣ ଆବେଦନ ପାଇଁ ଏଲିଜିବୁଲ୍ ହେବେ। ତା ସହିତ ପର୍ସନାଲ୍ ୱିଥ୍ ଡିସେବିଲିଟି ଯଦି SC ST ପ୍ରାର୍ଥୀ ଅଛନ୍ତି, 10 ବର୍ଷ ଆପଣଙ୍କର ଏଜ୍ କୋହଳ ରହିଛି, ଆପଣ 52 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆବେଦନ ପାଇଁ educational qualification: candidate must have possess Bachelor of Fisheries Science, BFSc degree from any recognized university. ତ BFSc degree ଥିବ, ବ୍ୟାଚଲର ଅଫ୍ ଫିସାରୀ ସାଇନ୍ସ, ସେଇମାନେ ହିଁ କେବଳ ଏଥିରେ ଆବେଦନ କରିପାରିବେ। Mode of selection: written examination ଏବଂ ଇଣ୍ଟରଭ୍ୟୁ, ଭାଇବା ଭଏସ୍ ଟେଷ୍ଟ। ଇଣ୍ଟରଭ୍ୟୁ ରହିଛି, ଭାଇବା ଭଏସ୍ ଟେଷ୍ଟ। ତ ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ଦେବେ, ତାପରେ ସିଲେକ୍ସନ୍ ପରେ ଇଣ୍ଟରଭ୍ୟୁ ଦେବେ। Written examination will be objective type multiple choice question, ଦୁଇଟି ପେପର। ପେପର ୱାନ୍ 400 ମାର୍କ, 200ଟି କ୍ୱେଶ୍ଚନ୍, ପ୍ରତ୍ୟେକ କ୍ୱେଶ୍ଚନ୍ର ମାର୍କ ରହିବ 2 ମାର୍କ। ସେହିପରି ପେପର ଟୁରେ ମଧ୍ୟ 400 ମାର୍କ, 200ଟି କ୍ୱେଶ୍ଚନ୍ ଆସିବ। ଏଥିରେ ଆଉ ଗୋଟିଏ ଚାନ୍ସ ରହିଛି, ଯେଉଁଥିରେ କୌଣସି ନେଗେଟିଭ୍ ମାର୍କ ରହିବ ନାହିଁ। ଆପଣ ଭୁଲ ଆନ୍ସର୍ ଦେଲେ ମଧ୍ୟ ଆପଣଙ୍କର କୌଣସି ମାର୍କ କାଟିବ ନାହିଁ। ତାପରେ ରିଟିନ୍ ଏକ୍ଜାମିନେସନ୍ ପରେ ଆପଣଙ୍କର ଇଣ୍ଟରଭ୍ୟୁ, ଯେଉଁ ଭାଇବା ଭଏସ୍ ଟେଷ୍ଟ ହେବ, ଯେଉଁଟାକି 100 ମାର୍କର। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, କେଉଁ କେଉଁ ଜାଗାରେ ଏକ୍ଜାମିନେସନ୍ ହେବ, ରିଟିନ୍ ଟେଷ୍ଟ ହେବ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ଏ ଚାରିଟି ଜୋନ୍ ରହିଛି। ଏ ଚାରିଟି ଜୋନ୍ରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆଉ ଥରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯେଉଁଟା ପେପର୍ ୱାନ୍ ଫାର୍ଷ୍ଟ ସିଟିଂ 2 ଘଣ୍ଟା 30 ମିନିଟ୍ ସମୟ ରହିବ, 200ଟି କ୍ୱେଶ୍ଚନ୍, 400 ମାର୍କ, ଯେଉଁଟାକି objective type, subject specified। Paper ଟୁରେ ଗୋଟେ ସେକେଣ୍ଡ ସିଟିଂରେ ଅଢ଼େଇ ଘଣ୍ଟା ସମୟ ରହିବ, 200ଟି କ୍ୱେଶ୍ଚନ୍, 400 ମାର୍କ, ଯେଉଁଟାକି ଆପଣଙ୍କ ଅବଜେକ୍ଟିଭ୍ ସବଜେକ୍ଟ ସ୍ପେସିଫାଇଡ୍ ରହିବ। ତ ଦୁଇଟି ପେପର୍ ରହିଛି। ଗୋଟେ ଦିନରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଫାର୍ଷ୍ଟ ସିଟିଂ ଏବଂ second sitting। Outline course syllabus ରହିଛି, ଯିଏକି ସବଜେକ୍ଟ ଉପରେ ରହିବ fishery, water, aquaculture, aquaculture in reservoir, ornamental fish production and management, genetic and breeding, fish hatchery management, fish nutrition and feed technology, coastal aquaculture and mariculture, taxonomy and finfish, anatomy and biological on finfish, inland fisheries, physiology of finfish and shellfish, marine fisheries, information and communication technology, fisheries extension education, fisheries cooperative and marketing, fisheries policy and law। ଏଭଳିଆ ତା'ର ସିଲାବସ୍ ରହିଛି, ଯାହାକି ଆପଣମାନଙ୍କୁ ଜଣେଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।